ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତଂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ରାଧା ମାଧବ ଗୋବିନ୍ଦ ଭଜ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले श्री आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି, ମୋର ଗୋଟେ ଜିଜ୍ଞାସା ରହିଛି, ତାକୁ ଟିକେ ମୋଚନ କରିଦିଅନ୍ତୁ। ଯେତେବେଳେ ବ୍ରହ୍ମଦେବ ବସାମାନ ସବୁ ହରି ନେଇଗଲେ, ବ୍ରହ୍ମଦେବ ଜାଣିପାରିଲେନି। ଚିନ୍ତା କରୁଛନ୍ତି ବ୍ରହ୍ମଦେବ ଯେ ପରମ ବ୍ରହ୍ମ ସେ କେମିତି ଗୋପାଳମାନଙ୍କର ଅଇଁଠା ଖାଇପାରିବେ? ସେଦିନ ଆସିଥିଲେ ବ୍ରହ୍ମଦେବ, ଏଭଳି ରୂପକୁ ଦେଖିପାରିଲେନି। କହିଲେ କେବେ ବ୍ରହ୍ମ ହେଇନଥିବେ, କେବେ ପରମ ବ୍ରହ୍ମ ଏଠି ଜନ୍ମ ନେଇନଥିବେ, ସାମାନ୍ୟ ଗୋପାଳମାନଙ୍କ ପାଖରେ ରହି ଯେ ଉଚ୍ଛିଷ୍ଟ ଭୋଜନ କରୁଛନ୍ତି ସିଏ କେବେ ପ୍ରଭୁ ହେଇନଥିବେ। ତେଣୁ ସେଇଥିପାଇଁ ବ୍ରହ୍ମାଙ୍କ ମନରେ ଆଶଙ୍କା ଜନ୍ମିଲା। ତେଣୁ ବ୍ରହ୍ମଦେବ ପ୍ରଭୁଙ୍କର ସମସ୍ତ ବସାମାନଙ୍କୁ ଚୋରି କରି ନେଇଗଲେ। 16 ସହସ୍ର ଗୋପ ବାଳକମାନଙ୍କୁ ଚୋରି କରି ନେଇଗଲେ, ନବକୋଟି ଗୋବସାମାନଙ୍କୁ ନେଇଗଲେ, ନିଜ କମଣ୍ଡଳୁ ଭିତରେ ରଖି ବ୍ରହ୍ମଦେବ ଚାଲିଗଲେ। ଯେତେବେଳେ ଚାଲିଗଲେ ସେତେବେଳେ ପ୍ରଭୁ ନିଜ ଶରୀରରୁ ବସା ଉତ୍ପନ୍ନ କଲେ, ନିଜ ଶରୀରରୁ ବସା ଉତ୍ପନ୍ନ କଲେ, ଗୋପ ବାଳକମାନଙ୍କୁ ଉତ୍ପନ୍ନ କଲେ। ତାପରେ ନନ୍ଦ ଯଶୋଦା ଏବଂ ସମସ୍ତ ଗୋପବାସୀଙ୍କ ମନରେ ଖୁସି ଦେଲେ। କିନ୍ତୁ ଏତେ ଦିନ ହେଇଗଲା, ଆସିକି 17 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ସେ ବସାମାନଙ୍କୁ ଫେରେଇଲେନି କାହିଁକି? ସେ ବିଷୟରେ ଟିକେ ଶୁଣିବାକୁ ମୋର ଜିଜ୍ଞାସା ହେଇଛି। ହେ ଶୁକମୁନି, ଦୟାପୂର୍ବକ ମୋତେ ସେ ବିଷୟରେ ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଭଲ କଥା ପଚାରିଛ, ଭଲ କଥା ପଚାରିଛ।
ମୁଁ ନିଶ୍ଚୟ ତୁମକୁ ସେ ବିଷୟରେ କହିବି। ଯେଉଁଦିନ ବ୍ରହ୍ମଦେବ ଆସିଥିଲେ ନେବା ପାଇଁ ବତ୍ସାମାନଙ୍କୁ, ସମସ୍ତ ଦେବତାମାନେ କହିଥିଲେ, ବ୍ରହ୍ମଦେବ ପ୍ରଭୁ କହିଥିଲେ ଜନ୍ମ ନେବେ, ଏ କଂସ ଦାଉରୁ ଆମକୁ ରକ୍ଷା କରିବେ। ଆମେ ସମସ୍ତେ ଦେବତାମାନେ ଆଜି କଂସର ଏ ବିକଟାଳ ଚିତ୍କାର ସହିପାରୁନୁ। ଦମ ଦମ ହେଇ ଯେତେବେଳେ ଚାଲୁଛି, ସେତେବେଳେ ମେଦିନୀ ତା ଭାରାକୁ ସହିପାରୁନି। ତେଣୁ ସମସ୍ତ ଦେବତାମାନେ କହୁଛନ୍ତି, ହେ ବ୍ରହ୍ମଦେବ, ଯାଆନ୍ତୁ ପଚାରିବେ, ଯାଆନ୍ତୁ ଦେଖି ଆସିବେ ଆପଣ, ସତରେ ପ୍ରଭୁ ଜନ୍ମ ହେଇଛନ୍ତି କି ନାହିଁ। ଆମେମାନେ ଗୁହାରି କରିଥିଲେ ପ୍ରଭୁଙ୍କୁ, ପ୍ରଭୁ ଆମକୁ କଥା ଦେଇଥିଲେ ବହୁତ ଶୀଘ୍ର କଂସକୁ ନିଧନ କରିବେ, କଂସକୁ ବଧ କରି ଆମମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ଆସି ଏତେ ଦିନ ହେଇଗଲାଣି, ପ୍ରଭୁ କାହିଁକି ଆସିଲେନି? ପ୍ରଭୁ କାହିଁକି ଜନ୍ମ ନେଲେନି? ପ୍ରଭୁ କାହିଁକି କଂସକୁ ବଧ କଲେନି? ବ୍ରହ୍ମଦେବ ଦେବତାମାନଙ୍କର ଦୁଃଖକୁ ସହିପାରିଲେନି। କହିଲେ, ହେ ଦେବତାମାନେ, ତମେମାନେ ଅପେକ୍ଷା କର, ମୁଁ ନିଜେ ଯାଉଛି ଦେଖିକି ଆସିବି ସତରେ ପ୍ରଭୁ ଜନ୍ମ ହେଇଛନ୍ତି କି ନାହିଁ। ଯଦି ପ୍ରଭୁ ଜନ୍ମ ନ ହେଇଥିବେ, ତାହେଲେ ଆମେ କଂସକୁ ସେବା କରିବା ଅପେକ୍ଷା ସମସ୍ତେ ଅନଳ ଜାଳି ଦହନ ହେଇଯିବା। ତେଣୁ ବ୍ରହ୍ମଦେବ ଆସି ଯେତେବେଳେ ପହଞ୍ଚିଗଲେ ଗୋପପୁରରେ, ସେତେବେଳେ ଦେଖିଦେଲେ ଗୋପପୁରରେ କେହି ନାହାନ୍ତି। ଯେତେବେଳେ ବୃନ୍ଦାବନରେ ଆସି ପହଞ୍ଚିଗଲେ, ସେତେବେଳେ ଦେଖିଦେଲେ ସମସ୍ତେ ଗୋପ ବାଳକମାନେ ଏକକୁ ଆରକ ସମସ୍ତେ ଖୁଆଖୁଇ ହେଉଛନ୍ତି। କେହି ଜଣେ ଆମ୍ବ ଟିକିଏ ଖାଇ ଯେଉଁଟା ମିଠା ଲାଗୁଛି ତାକୁ କହ୍ନେଇକି ଦେଉଛନ୍ତି, କହ୍ନେଇ, ଏଇ ଆମ୍ବଟି ମିଠା, ଏଇ ଆମ୍ବଟି ଖାଇଦିଅ। ଯେତେବେଳେ ଗୋପ ବାଳକମାନେ ଅଇଁଠା କରିକି ଦେଉଛନ୍ତି ଖାଇବାକୁ କହ୍ନେଇକି, ସେତେବେଳେ ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇଗଲେ, ଏ କେମିତି କଥା? ଯିଏ ପରମ ବ୍ରହ୍ମ, ଯିଏ ଜଗତର କର୍ତ୍ତା, ଯିଏ ଜଗତର ନାଥ, ସେ ସାମାନ୍ୟ ଗୋପାଳଙ୍କର ଅଇଁଠା ଖାଉଛନ୍ତି। ଏଠି କେବେ ବି ପ୍ରଭୁ ଜନ୍ମ ହେଇନାହାନ୍ତି, ପ୍ରଭୁ ଆମକୁ ଠକିଦେଲେ। ତେଣୁ ଆଜି 33 କୋଟି ଦେବତାମାନେ ସମସ୍ତେ ଆଜି ଏ ଅନଳରେ ଦହନ ହେବାକୁ, ସମସ୍ତେ ଆଜି ଅନଳରେ ଦହନ ହବୁ। ଏମିତି ଭାବି ଟିକିଏ ପରୀକ୍ଷା କରିବା ପାଇଁ ପ୍ରଭୁଙ୍କର ବତ୍ସାମାନଙ୍କୁ ହରଣ କରି ଯେତେବେଳେ କମଣ୍ଡଳୁରେ ରଖି 1 କୋଟି 9 ଲକ୍ଷ ଗୋପ ବାଳକଙ୍କ ସହ ସମସ୍ତ ବତ୍ସାମାନଙ୍କୁ କମଣ୍ଡଳରେ ପୂରେଇ ବ୍ରହ୍ମା ଚାଲିଗଲେ। ଯେତେବେଳେ ଯାଇ ପହଞ୍ଚିଗଲେ ତାଙ୍କର ଅମରାବତୀ ଭୁବନରେ, ଅମରାବତୀ ଭୁବନରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେଠି ଦେଖିଦେଲେ ଏକ ଆଶ୍ଚର୍ଯ୍ୟ ରୂପ। ବ୍ରହ୍ମଦେବ ସେଠି ଦେଖିଲେ ଆଉ ଜଣେ ବ୍ରହ୍ମା ସେଠି ବସିଛନ୍ତି। ଚିନ୍ତା କଲେ, ମୁଁ ତ ଏଠି, କିନ୍ତୁ ମୋ ଆସନରେ ଏ ଅମରାବତୀ ପୁରରେ ଇଏ ବ୍ରହ୍ମା କିଏ? ଯେତେ ଯେତେ ପୁରକୁ ଯାଉଛନ୍ତି, ସବୁଠି ଦେଖୁଛନ୍ତି ବ୍ରହ୍ମାମାନେ ତାଙ୍କ ଆସନରେ ବସିଛନ୍ତି। ସବୁଠି ବ୍ରହ୍ମା, ଯୁଆଡ଼େ ଚାହିଁଲେ ବ୍ରହ୍ମା, ଯୁଆଡ଼େ ଚାହିଁଲେ ବ୍ରହ୍ମା, ଆଉ ବସିବାକୁ ସ୍ଥାନ କେଉଁଠି ପାଉନାହାନ୍ତି। ସେଇଦିନଠାରୁ ବ୍ରହ୍ମଦେବ ବୁଲୁଛନ୍ତି, ଚିନ୍ତା କରୁଛନ୍ତି, ସତରେ କ'ଣ ପ୍ରଭୁ ମୋତେ ମାୟା କଲେ କି? ସତରେ କ'ଣ ସେ ପରମ ବ୍ରହ୍ମ? ତେଣୁ ସୁନ୍ଦର କଥା, ହେ ପରୀକ୍ଷିତ, ମନ ଦେଇକି ଶ୍ରବଣ କର। ଯାହା ଅଙ୍ଗରେ ପାପ ଥିବ ସବୁକିଛି ନଷ୍ଟ ହେଇଯିବ, ସବୁକିଛି ବିନଷ୍ଟ ହେଇଯିବ। ଏ ହରିବଂଶ ଗାଥାକୁ ଶ୍ରବଣ କର। କ'ଣ କହୁଛନ୍ତି ଶୁକଦେବ? ବେଦବର ହରି ନେଲା କୃଷ୍ଣ ବତ୍ସାମାନ, ଏ କଥା କି କେହି ଆଉ ନ ଜାଣିଲେ ଆନ। କେଉଁ କେଉଁ କଥା କୃଷ୍ଣ ବିଚାରନ୍ତି ମନ, ଏଥିର ବୃତ୍ତାନ୍ତ ମୋତେ କହ ତପୋଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ବ୍ରହ୍ମା ନେଇଗଲା ପରେ କେହି ତ ଜାଣିପାରିଲେନି, ଗୋପପୁରବାସୀ କେହି ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ତାଙ୍କ ପୁଅମାନେ ଯେମିତି ତାଙ୍କ ପୁଅମାନେ ଆସୁଥିଲେ, ଯାଉଥିଲେ, ଖାଉଥିଲେ, ବସୁଥିଲେ, ଗାଈ ଚରିବାକୁ ଯାଉଥିଲେ, ସେମିତି ଯାଉଛନ୍ତି ଆସୁଛନ୍ତି।
କେହି କେବେ ଭାବିନାହାନ୍ତି ଇଏ ମାୟା ପୁଅ ବୋଲି। ଗାଈମାନେ ଆସୁଛନ୍ତି, ବାଛୁରୀମାନେ ଆସୁଥିଲେ ଯାଉଛନ୍ତି। ଯେମିତି ଗାଈ ପାଖରେ ବାଛୁରୀ ଚରନ୍ତି, ସେମିତି ବାଛୁରୀମାନେ ତାଙ୍କ ନିଜ ନିଜ ମା ପାଖକୁ ଚାଲି ଆସୁଛନ୍ତି। କେହି ଗାଈମାନେ ଭାବିନାହାନ୍ତି ଯେ ତାଙ୍କର ଇଏ ମାୟାର ବାଛୁରୀ ବୋଲି। ଆଜି ସମସ୍ତଙ୍କୁ ମାୟାରେ ମୋହିତ କରିଛନ୍ତି ପ୍ରଭୁ, କେହି ବି ଜାଣିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଇଏ ଆମ ପୁଅ, ଇଏ ଆମର ବାଛୁରୀ, ଇଏ ହେଉଛି ଆମ ବୃନ୍ଦାବନ, ଇଏ ଆମ କହ୍ନେଇ, ଇଏ ଆମ ରାମ, ଇଏ ଆମ ବଳରାମ, ଏମିତି ସମସ୍ତେ ଭାବୁଛନ୍ତି। କିନ୍ତୁ ପ୍ରଭୁ ନିଜ ଶରୀରରୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। 1 କୋଟି 9 ଲକ୍ଷ ଗୋପ ବାଳକଙ୍କ ସହ ସବୁ ଗୋବତ୍ସାମାନଙ୍କୁ ସୃଷ୍ଟି କରିଛନ୍ତି। ଶୁକମୁନି ବଇଲେ ଏକ ଦିବସରେ ବସା ରଖିଥିଲେ ହରି ମହା ଅରଣ୍ୟରେ।
ବସା ରଖିଥିଲେ ହରି ମହା ଅରଣ୍ୟରେ, ବସା ରଖିଥିଲେ ହରି ମହା ଅରଣ୍ୟରେ।
ଗୋରୁଙ୍କର ଶିଶୁ ବସା ବନରେ ବୁଲନ୍ତି, ଗାଈମାନେ ସବୁବେଳେ ତାଙ୍କୁ ଦେଖୁଥାନ୍ତି।
ଗାଈମାନେ ସବୁବେଳେ ତାଙ୍କୁ ଦେଖୁଥାନ୍ତି, ଗାଈମାନେ ସବୁବେଳେ ତାଙ୍କୁ ଦେଖୁଥାନ୍ତି।
ଯେମିତି ଗାଈମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଈମାନେ ଛିଡ଼ା ହେଇଛନ୍ତି, ଯେତେବେଳେ ପୁଅ ତାଙ୍କର ଅଲଗା ହେଇଯାଉଛି, ବାଛୁରୀଟି ଅଲଗା ହେଇଯାଉଛି, ସେତେବେଳେ ମା ଯେତେବେଳେ ହମ୍ବାରାବ କରୁଛି, ତା ଭିତରୁ ତାଙ୍କ ବାଛୁରୀ ଯିଏ ସିଏ ଆସି ପହଞ୍ଚି ଯାଉଛି, ମା ପାଖରେ ଆସି ପହଞ୍ଚି ଯାଉଛି। ତେଣୁ ଗୋରୁଙ୍କର ଏ ବସା ମାନେ ବନରେ ବୁଲୁଛନ୍ତି, ମା ମାନେ ଯେତେବେଳେ ଡାକୁଛନ୍ତି ଚାଲି ଆସୁଛନ୍ତି। ତେଣୁ ମା କେବେ ଭାବୁନାହାନ୍ତି ଇଏ ମାୟାର ବାଛୁରୀ ବୋଲି, ଇଏ ମୋ ବାଛୁରୀ ନୁହଁ ବୋଲି କେବେ ଭାବି ନାହାନ୍ତି ମା। ଆଉ କ'ଣ, ଏ ଗୋପ ବାଳକ ମଧ୍ୟ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆମ ମା ପାଖକୁ ଯିବୁ, ଆମ ଗୋପପୁରକୁ ଯିବୁ, କିନ୍ତୁ କେହି ଜାଣିନାହାନ୍ତି ସେ ମାୟା ଗୋପାଳ ବୋଲି। ତେଣୁ ସୁନ୍ଦର କଥା ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ବ୍ରହ୍ମଦେବକୁ ଏମିତି ମାୟା କରିଛନ୍ତି, ବ୍ରହ୍ମଦେବ ଆଜି ଯୁଆଡ଼େ ବି ଯାଉଛନ୍ତି ସ୍ଥାନ ପାଉନାହାନ୍ତି। ତେଣୁ ଆଜି ଗାଈମାନେ ହମ୍ବାରାବ କରି ଧାଉଁଛନ୍ତି, ତାଙ୍କ ବାଛୁରୀକି ନ ପାଇ ଯେତେବେଳେ ହମ୍ବାରାବ କରି ଧାଉଁଛନ୍ତି, ସେତେବେଳେ ତାଙ୍କର ବାଛୁରୀ ଯିଏ ତାକୁ ଖୋଜିକି ନେଇ ଆସୁଛନ୍ତି ଗାଈମାନେ। କେହି କେବେ ଭାବୁନାହାନ୍ତି ଯେ ଇଏ ଆମର ବାଛୁରୀ ନୁହଁ ବୋଲି, କେହି କେବେ ଭାବି ନାହାନ୍ତି। ତେଣୁ ସୁନ୍ଦର କଥା କହୁଛନ୍ତି, ହମ୍ବାରାବ କରି ଧାଉଁଛନ୍ତି ଗାଈମାନେ, ଲଉଡ଼ି ଧରି ଗୋପାଳେ ଧାନ୍ତି ସେ ବନେ।
ଲଉଡ଼ି ଧରି ଗୋପାଳ ଯାଆନ୍ତି ସେ ବନେ, ଲଉଡ଼ି ଧରି ଗୋପାଳ ଯାଆନ୍ତି ସେ ବନେ।
ଗାଈ ନ ରହନ୍ତି କେବେ ହମ୍ବାରାବ କରି, ବହୁତ ସ୍ନେହ କରିନଥାନ୍ତି ବସା ପରି।
ବହୁତ ସ୍ନେହ କରିନଥାନ୍ତି ବସା ପରି, ବହୁତ ସ୍ନେହ କରିଥାନ୍ତି ବସା ପରି।
ଏକମାତ୍ର ବଳରାମ ଆଶ୍ଚର୍ଯ୍ୟ ରୂପ ସବୁ ଦେଖୁଛନ୍ତି, ଆଶ୍ଚର୍ଯ୍ୟ କଥା ସବୁ ଦେଖୁଛନ୍ତି କହ୍ନେଇର, ଯେ କହ୍ନେଇ ଯେତେବେଳେ ଗାଈମାନଙ୍କୁ ଡାକି ଦଉଛି, ଯେତେ ଦୂରରେ ଥିଲେ ଗାଈ ମଧ୍ୟ ସିଏ ଆସି କହ୍ନେଇ ପାଖରେ ପହଞ୍ଚି ଯାଉଛି। ଆଉ ଏ ଗୋପ ବାଳକମାନେ କହ୍ନେଇର ପାଖ ଛାଡ଼ୁନାହାନ୍ତି। ଏତେ ସ୍ନେହ, ଏତେ ଆଦର, ଏତେ ଗାଈମାନେ ଏତେ ସ୍ନେହ କେମିତି କରୁଛନ୍ତି, ଏ ବାଛୁରୀମାନେ ଏମିତି ଆଦର କେମିତି କରୁଛନ୍ତି କହ୍ନେଇକି। ତେଣୁ ଏତେ ସ୍ନେହ, ଏତେ ସ୍ନେହ କେବେ ଦେଖିନି। କହ୍ନେଇକି ଏ ଗାଈମାନେ, ଏ ବାଛୁରୀମାନେ ଯେମିତି ଆସୁଛନ୍ତି, ଏତେ ଭଲ ପାଉଛନ୍ତି, ଚାରିପଟେ ବୁଲୁଛନ୍ତି, ଗାଈଙ୍କର ଏତେ ସ୍ନେହ ମୁଁ କେବେ ଦେଖିନି। ଆଉ ଏ ବସା ଗୋପାଳଙ୍କର ଏତେ ସ୍ନେହ କହ୍ନେଇ ପ୍ରତି ମୁଁ କେବେ ଦେଖିନି। ଏସବୁ କାହିଁକି, ଏସବୁ କେମିତି? ବଳରାମଙ୍କ ମନରେ ସବୁଦିନ ଏଭଳି ଆଶଙ୍କା ଆସେ, ପ୍ରଶ୍ନ ଆସେ ଯେ ସତରେ ଏମିତି କାହିଁକି ହେଉଛି ଯେ କହ୍ନେଇକି ଏତେ ଭଲ ପାଉଛନ୍ତି ଗାଈମାନେ, ବାଛୁରୀମାନେ ସମସ୍ତେ ଏତେ କାହିଁକି ଭଲ ପାଉଛନ୍ତି? ଶ୍ରୀକୃଷ୍ଣ ଗୋପାଳ ପୁଅ ଅଭିନ ମୂରତି, ଦେଖି କରି ବଳରାମ କୃଷ୍ଣକୁ ପୁଛନ୍ତି।
ଦେଖି କରି ବଳରାମ କୃଷ୍ଣଙ୍କୁ ପୁଛନ୍ତି, ଦେଖି କରି ବଳରାମ ଙ୍କୁ ପୁଛନ୍ତି।
ଏତେ ସ୍ନେହ ଦେଖି ନାଉ କେବେ ଗାଈଙ୍କର, ବସା ଗୋପାଳେ ଦିଶନ୍ତି ତୋର ଆକାର।
ବସା ଗୋପାଳେ ଦିଶନ୍ତି ତୋହର ଆକାର। ବସା ଗୋପାଳେ ଦିଶନ୍ତି ତୋହର ଆକାର।
ବଳରାମ କହୁଛନ୍ତି, କହ୍ନେଇ, ମୋତେ ତୁ ଆଜି ଗୋଟେ ସତ କଥା କହିବୁ। କହ୍ନେଇରେ, ମୁଁ ଲକ୍ଷ୍ୟ କରୁଛି ଯେତେବେଳେ ଆମେ ଗୋପପୁରକୁ ଯାଉଛନ୍ତି ନା, ସେତେବେଳେ ସମସ୍ତେ ଘରମୁହାଁ ହେଇ ଦୌଡ଼ୁଛନ୍ତି, ନିଜ ମାକୁ ନିଜ ମା ପାଖକୁ ଦୌଡ଼ୁଛନ୍ତି, ଏ ବାଛୁରୀମାନେ ତାଙ୍କ ଗାଈମାନଙ୍କ ପାଖକୁ ଦୌଡ଼ୁଛନ୍ତି। କିନ୍ତୁ ଏ ଜଙ୍ଗଲକୁ ଆସିଲା ପରେ, ଏ ବୃନ୍ଦାବନକୁ ଆସିଲା ପରେ ଏମିତି ରୂପ, ଏମିତି ରୂପ ମୁଁ କେବେ ଦେଖିନି ରେ କହ୍ନେଇ। ଏ ଗୋପ ବାଳକମାନେ ସବୁ ତୋ ଭଳି କେମିତି ଦେଖାଯାଉଛନ୍ତି? ତୋର ଯେମିତି ରୂପ ସେମିତି ତାଙ୍କର ରୂପ, ଏସବୁ କ'ଣ ମୁଁ ବୁଝିପାରୁନି। ଏ ବସା ଗୋପାଳମାନେ, ଏ ବସାମାନେ, ସେମାନେ ମଧ୍ୟ ସବୁ ତୋରି ଭଳି ଦେଖାଯାଉଛନ୍ତି, ତୋର ଆକୃତିରେ ଦେଖାଯାଉଛନ୍ତି। କାହିଁକିରେ କହ୍ନେଇ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦେ, କାହିଁକି ଏମିତି? ବଳରାମକୁ ଚାହିଁ ପ୍ରଭୁ ଶ୍ରୀକୃଷ୍ଣ ହସୁଛନ୍ତି। କହିଲେ, ଭ୍ରାତା, ସତ କଥାଟା ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି, ସତ କଥାଟା ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି। ଆଉ ସତ କଥା ଆପଣ ଶୁଣିବା ପାଇଁ କେବେ ଚାହିଁନାହାନ୍ତି, ସେଇଥିପାଇଁ ମୁଁ କହିନି। ସତ କଥାଟା ଶୁଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆଜି ସବୁ ସତ କଥା କହୁଛି, ଶୁଣନ୍ତୁ ଭ୍ରାତା। ଯେଉଁଦିନ ଆମେମାନେ ବଣଭୋଜି କରୁଥିଲେ, ସେଦିନ ବସା ଗୋପାଳମାନେ ହଜିଗଲେ। ଆମେ ସେତେବେଳେ ଖୋଜି ଖୋଜି ଯେତେବେଳେ ନ ପାଇଲେ, ଆମେ ସେତେବେଳେ ଫେରି ଆସିଥିଲେ, ଆମେ ଗୋପପୁରକୁ ଫେରି ଯାଉଥିଲେ। ସେତେବେଳେ ନନ୍ଦରାଜା ମୋତେ ତେନ୍ତୁଳି ଛାଟରେ ମାରିଥିଲେ। ତମର ମନ ଅଛି ନା? ତମର ମନେ ଅଛି ନା ଭ୍ରାତା? ବଳରାମ କହୁଛନ୍ତି, ହଁ, ସେଦିନ ତ ପିତା ତୋତେ ଜୋରେ ମାରିଥିଲେ, ତାପରେ ତ ସେମାନେ ବାଟବଣା ହେଇଯାଇଥିଲେ, ପିଲାମାନେ ବାଟବଣା ହେଇଯାଇଥିଲେ। ତୁ ତ କହିଲୁ ସେମାନେ ବାଟବଣା ହେଇଯାଇଥିଲେ, ବାଟ ପାଉନଥିଲେ, ଆଉ ତୁ ସେମାନଙ୍କୁ ସବୁ ନେଇକି ଆସିଲୁ। କହିଲେ, ହଁ ଭ୍ରାତା, ମୁଁ ସିନା ନେଇକି ଆସିଲି, କେଉଁଠୁ ଆଣିଲି, କେମିତି ଆଣିଲି, ତାହା ତୁମକୁ ଆଜି ମୁଁ ସତ କଥା ସବୁ କଥା କହିବି। ଏଥିର ଚରିତ ମୋତେ କହ ଚକ୍ରପାଣି, ସତ କହ ମୋତେ ତୁହି ମୋ ଶପଥ ପୁଣି।
ସତ କହ ମତେ ତୁହି ମୋ ଶପଥ ପୁଣି। ସତ କହ ମତେ ପୁଣି ମୋ ଶପଥ ପୁଣି।
ଶ୍ରୀକୃଷ୍ଣ ବଇଲେ, ଭାଇ, ବନ ଭୋଜି ଦିନେ ବେଦମୁଖ ଆସିଥିଲା ବୃନ୍ଦାବନ ସ୍ଥାନେ।
ବେଦ ମୂର୍ଖ ଆସିଥିଲା ବୃନ୍ଦାବନ ସ୍ଥାନେ। ବେଦ ମୂର୍ଖ ଆସିଥିଲା ବୃନ୍ଦାବନ ସ୍ଥାନେ।
ହେଲେ ଭ୍ରାତା, ସେଦିନ ବଣଭୋଜି ଦିନେ ବ୍ରହ୍ମା ଆସିଥିଲେ ଆମ ପାଖକୁ, ବ୍ରହ୍ମା ଆସିଥିଲେ। କିନ୍ତୁ ବ୍ରହ୍ମଦେବ କାହିଁକି ଆସିଥିଲେ ତାହା ମୁଁ ଜାଣିଛି ଯେ ଦେବତାମାନେ ଗୁହାରି କରିଥିଲେ ମୋତେ ଜନ୍ମ ହେବା ପାଇଁ, ଆଉ କଂସକୁ ଏପର୍ଯ୍ୟନ୍ତ କାହିଁକି ବଧ କଲିନି ବୋଲି ସେଇଥିପାଇଁ ଅବିଶ୍ୱାସ ଲାଗିଲା, ସତରେ କ'ଣ ପ୍ରଭୁ ଜନ୍ମ ନେଇଛନ୍ତି? ଆମ କଥାକୁ ମାନି ସତରେ କ'ଣ ପ୍ରଭୁ ଜନ୍ମ ନେଇଛନ୍ତି? ସେଇଥିପାଇଁ ବ୍ରହ୍ମଦେବ ଆସିଥିଲେ। କିନ୍ତୁ ବ୍ରହ୍ମଦେବ ଏଠି ଆସି ଯାହା ଦେଖିଲେ ତା ନିଜକୁ ବିଶ୍ୱାସ କରିପାରିଲେନି। ଆମେ ଯେତେବେଳେ ଏକକୁ ଆରେକ ଖୁଆଖୁଇ ହେଉଥିଲେ, ସେତେବେଳେ ବ୍ରହ୍ମଦେବ ଭାବିଲେ ପ୍ରଭୁ କେମିତି ଏମାନଙ୍କ ପାଖରେ ଥିବେ, ଯିଏ ସାମାନ୍ୟ ଗୋପାଳ ଗୋପବାଳକଙ୍କ ସହିତ ଗୋପବାଳକଙ୍କର ଉଚ୍ଚିଷ୍ଟକୁ ଭୋଜନ କରୁଛନ୍ତି, ସେ କେମିତି ପ୍ରଭୁ ହେଇଥିବେ? ସେଇଥିପାଇଁ ସେ କ'ଣ କଲେ, ଆମ ବସା ସବୁ, ଆମ ବସା ବୃନ୍ଦ ଏବଂ ଗୋପ ବାଳକମାନଙ୍କୁ ସମସ୍ତଙ୍କୁ ହରଣ କରି ତାଙ୍କ ନିଜ କମଣ୍ଡଳୁ ଭିତରେ ରଖିଦେଲେ। କମଣ୍ଡଳୁ ଭିତରେ ରଖି ସେ ସ୍ୱର୍ଗପୁରକୁ ଚାଲିଗଲେ। ବଳରାମ ପଚାରୁଛନ୍ତି, କ'ଣ ହେଲା କହ। କହ୍ନେଇ, ବ୍ରହ୍ମଦେବ ଆସିଥିଲେ, ବସାମାନଙ୍କୁ ସବୁ ଚୋରି କରି ନେଇଗଲେ ନା? କହ୍ନେଇ କହୁଛନ୍ତି, ହଁ ଭ୍ରାତା, ଆମ ବସାମାନଙ୍କୁ ସବୁ ଚୋରି ନେଇଗଲେ, ଗୋପ ବାଳକମାନଙ୍କୁ ଚୋରି କରିନେଲେ, ସବୁ କମଣ୍ଡଳୁ ଭିତରେ ପୂରେଇ ସ୍ୱର୍ଗକୁ ଚାଲିଗଲେ। ମୁଁ ସେତେବେଳେ ଜାଣିପାରିଲିନି, କିନ୍ତୁ ଯେତେବେଳେ ପିତା ଆମର ଖୋଜି ଖୋଜି ଆସିଲେ ଆଉ ତେନ୍ତୁଳି ଛାଟରେ ମୋତେ ମାରିଲେ, ସେତେବେଳେ ମୋର ମନେ ପଡ଼ିଗଲା ଯେ ସତରେ ବ୍ରହ୍ମଦେବ ଏମିତି କାହିଁକି କଲେ। କିନ୍ତୁ ମୁଁ ଜାଣିପାରିଲି ଧ୍ୟାନ ବଳରେ ଯେ ବ୍ରହ୍ମଦେବ ପରୀକ୍ଷା କରିବା ପାଇଁ ଆମ ବସାମାନଙ୍କୁ ଚୋରି କରି ନେଇଯାଇଛନ୍ତି, ଆମ ବସାମାନଙ୍କୁ ଚୋରି କରି ନେଇଯାଇଛନ୍ତି, ଗୋପ ବାଳକମାନଙ୍କୁ ଚୋରି କରି ନେଇଛନ୍ତି। ତେଣୁ ପିତାଙ୍କୁ ସେଦିନ କେତେ ବିକଳ ହେଇ କହିଲି, ପିତା ମୋତେ ବହୁତ କାଟୁଛି, ପିତା ମୋତେ ବହୁତ କଷ୍ଟ ହେଉଛି, ପିତା ମୋତେ ଆଉ ମାରନ୍ତୁନି, ପିତା ମୋତେ ଆଉ ମାରନ୍ତୁନି। କିନ୍ତୁ ପିତା ମୋର ତେନ୍ତୁଳି ଛାଟରେ ମୋତେ ପିଟି ଦେଇଯାଇ, ତେନ୍ତୁଳି ଛାଟରେ ମୋତେ ପିଟି ଦେଇଥାନ୍ତି। ସେତେବେଳେ ମୁଁ ନିଜେ ଚିନ୍ତା କଲି ନିଜ ଶରୀରରୁ ଏ ବସା ଗୋପାଳମାନଙ୍କୁ ସୃଷ୍ଟି କରିବା ପାଇଁ। ତେଣୁ ତମକୁ ସେଦିନ କହି ମୁଁ ଜଙ୍ଗଲ ଭିତରକୁ ଚାଲି ଆସିଲି। ଆଉ ଜଙ୍ଗଲ ଭିତରେ ନିଜ ଶରୀରରୁ ବସାମାନଙ୍କୁ ସୃଷ୍ଟି କଲି, ନିଜ ଶରୀରରୁ ଗୋପ ବାଳକମାନଙ୍କୁ ସୃଷ୍ଟି କଲି। ଆଉ ସେହି ଗୋପ ବାଳକ ବସାମାନେ ଯାହାକୁ ଦେଖୁଛ ମୋର ଅଭିନ୍ନ ରୂପ, ମୋର ଅଭିନ୍ନ ରୂପ ଯାହାକୁ ଦେଖୁଛ ସେ କେବଳ ମୋ ଶରୀରରୁ ଜାତ ହେଇଛନ୍ତି। ବଳରାମଙ୍କ ଆଖିରୁ ଲୁହ, କହିଲେ କହ୍ନେଇ, ଏତେ ଦିନ ହେଲା ଏତେ କଥାକୁ ଲୁଚେଇ ରଖିଛୁ, ତୋ ବଡ଼ ଭାଇ ଆଗରେ କିଛି ବି କହୁନୁ। କହ୍ନେଇ କହୁଛନ୍ତି, ଭ୍ରାତା ମୁଁ ତ ଦୁଃଖ ସହିଛି, ଆପଣ କାହିଁକି ଦୁଃଖ ସହିବେ? କହ୍ନେଇ ପିଠିରେ ଆଉଁସି ଦେଉଛନ୍ତି, କହ୍ନେଇରେ ସତରେ ତୁ କେଡ଼େ ମନୁଆଟା, କେତେ ଦୁଃଖ ତୁ ସହୁଛୁ, କେଡ଼େ ବାଇଆଟାରେ ତୁ, ତୋ ବଡ଼ ଭାଇକି ଟିକେ ଜଣଉନୁ। ଦୁଇ ଭାଇଙ୍କର କଥୋପକଥନ ଚାଲିଛି। ବଳରାମଙ୍କ ଆଖିରେ ଲୁହ, କହ୍ନେଇଙ୍କ ଆଖିରେ ଲୁହ। ଏ ବ୍ରହ୍ମଦେବ କାହିଁକି ଏମିତି କଲେ? ଆଜି ବ୍ରହ୍ମଦେବଙ୍କର କଥାକୁ ମୁଁ ବୁଝିବି। ଏମିତି ଭାବନା ଭିତରେ କହ୍ନେଇ ଚିନ୍ତା କରୁଛନ୍ତି, ବଡ଼ ଭାଇକି କହୁଛନ୍ତି, ଭାଇ ସେ ବ୍ରହ୍ମଦେବଙ୍କର କଥାକୁ ମୁଁ ନିଶ୍ଚୟ ବୁଝିବି। ତେଣୁ ବ୍ରହ୍ମଦେବ ପ୍ରଭୁଙ୍କ ପାଖକୁ ଆସୁଛନ୍ତି କି ନାହିଁ, ତାଙ୍କର ବସା ଗୋପାଳମାନଙ୍କୁ ଫେରାଉଛନ୍ତି କି ନାହିଁ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।